ମୋ ନାଁ ସଦୀପ୍ତ କୁମାର ମହାନ୍ତି। ମୁଁ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସମ୍ପାଦକ ଅଛି।
ସାର୍, କ'ଣ ଦାବି ରହିଛି? ଆଜି ଧାରଣା ଦେଇଛନ୍ତି?
ଦାବି, କେବେ ଆମେ ରାଜରାସ୍ତାକୁ ଓହ୍ଲାଇ ନଥିଲୁ। ଦୀର୍ଘ 12 ବର୍ଷ ପରେ ପ୍ରଥମ ଥର ପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଏହାର କାରଣ ହେଉଛି, ଏ ସ୍କୁଲ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗିଯିବାକୁ ଯାଉଛି। ସ୍କୁଲରେ ଆଉ ଟିଚର କେହି ଜଣେ ନାହାନ୍ତି। ଅବସ୍ଥା ଏଭଳିଆ। 2 ବର୍ଷ ଭିତରେ ଆଉ ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ସେ ମଧ୍ୟ ରିଟାୟାର କରିଯିବେ। ତେଣୁ ସ୍କୁଲ ଗୁଡ଼ିକ ନିଶ୍ଚିହ୍ନ ହୋଇଯିବ। ସରକାର ତାକୁ 5Tରେ ନେଇଛନ୍ତି, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛନ୍ତି। ଏଠି smart class, smart science lab, smart e library ଏସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ତାଗୁଡ଼ିକୁ ଅପରେଟ୍ କରିବା ପାଇଁ କେହି ନାହାନ୍ତି। ତେଣୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯେଉଁଟା 12/7/22 ମସିହାରେ ସରକାର ଏହି ସ୍କୁଲ ଗୁଡ଼ିକୁ ହାତକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିଟା କେମିତି ଯଥାଶୀଘ୍ର କାର୍ଯ୍ୟ କରି ସ୍କୁଲ ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ।